ଘଟଗାଁର ମା ତାରିଣୀ ପରି ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ କୋଠରଠାରେ ମା କୋଟରାକ୍ଷୀ ଦେବୀ ବା ମା କୋଠର ନାକିଆଁଣୀ ରୂପରେ ପୂଜା ପାଉଛନ୍ତି ଆଦ୍ୟଶକ୍ତି ମା ଦୁର୍ଗା। 1178 ସାଲ ମରହଟ୍ଟାମାନଙ୍କ ଶାସନ ସମୟରେ ବଙ୍ଗାୟଡିହ ପଞ୍ଚାୟତର ପ୍ରହ୍ଲାଦ ମହାପାତ୍ର ନାମକ ଜଣେ ବ୍ୟକ୍ତିଙ୍କ ବଂଶଜ ସୁଦୂର କଲିକତାରେ ରହୁଥିଲେ। ସେ ମାଙ୍କର ପରମ ଭକ୍ତ ଥିଲେ। ବହୁତ ଦିନ ପରେ ସେ ନିଜ ଗ୍ରାମକୁ ଆସିବା ଲାଗି ବାହାରିଲେ। ସେହି ସମୟରେ କୌଣସି ଗାଡ଼ି ମଟର କିମ୍ବା ଟ୍ରେନ୍ର ବ୍ୟବସ୍ଥା ନଥିଲା। ତେଣୁ ସୁଦୂର କଲିକତାରୁ ପାଦରେ ଚାଲି ଚାଲି ଯିବା ଆସିବା କରିବାକୁ ପଡ଼ୁଥିଲା। ମାଙ୍କ ସ୍ୱପ୍ନାଦେଶ ହେଲା କି ମୁଁ ତୋ ସହିତ ଯିବି, ହେଲେ ତୁ କେବେ ବି ପଛକୁ ଚାହିଁବୁ ନାହିଁ। ମା ଝୁଣା, ଚନ୍ଦନ, ଗୋକୁଳ, ଗନ୍ଧମାଳ ବାସ୍ନା ସହ ନୂପୁର ଶବ୍ଦରେ ପଛେ ପଛେ ଚାଲିଲେ। ହଠାତ୍ କୋଠର ନିକଟରେ ଏକ ଜଙ୍ଗଲିଆ ଅଞ୍ଚଳରେ ଏହି ସବୁ ବାସ୍ନା ସହ ନୂପୁରର ଶବ୍ଦ ବନ୍ଦ ହୋଇଗଲା। ତେଣୁ ଆଗରେ ଚାଲୁଥିବା ଭକ୍ତ ପଛକୁ ଅନାଇଦେଲେ, ଯାହାଦ୍ୱାରା ମା ସେହି ସ୍ଥାନରେ ବିରାଜମାନ କରିଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳବାସୀ କୁହନ୍ତି।
ଏଠି ସୂର୍ଯ୍ୟ ପୂଜାଟିଏ କରେ। ସୂର୍ଯ୍ୟ ପୂଜା କରିସାରିକି ମାଆଙ୍କର ସ୍ନାନ କରେ। ମାଆଙ୍କ ସ୍ନାନ କରିକି ମାଆଙ୍କୁ ପେଣ୍ଟିଂ କରାଏ। ମାଆଙ୍କୁ ପେଣ୍ଟିଂ କରିସାରିଲା ପରେ, ବେଶଭୂଷା କରିସାରିଲା ପରେ, ତାପରେ ତାଙ୍କର ହେଉଛି ବୀଜ ମନ୍ତ୍ର ହେଉଛି ତାଙ୍କର ଓଁ ଉତ୍ତିଷ୍ଠ ଋଷି କିଂସ ପଶ୍ଚିମ ଭୟମେ ଉପସ୍ଥିତ ଯାସ୍ୟକ୍ଷମ ଶକ୍ୟಂ ଦୁର୍ଗେ ଭଗବତୀ ସମୟ ସ୍ୱାହା।
ଗ୍ରାମାଞ୍ଚଳ ଲୋକ ମାନେ ବହୁତ ଦୂରରୁ ଲୋକ ଆସନ୍ତି ଏଠିକି। ଆଉ ମାଆଙ୍କର ପ୍ରତ୍ୟକ୍ଷ ଦେବୀ ଇଏ। ଆଉ ମୋର ଅନୁଭୂତି ମୁଁ କହିବି, ଗୋଟିଏ ଅନୁଭୂତି। 1999 ମସିହା ବାତ୍ୟାରେ ମୋ ଘରଦ୍ୱାର ସବୁ ଉଡ଼ିଗଲା। ମୁଁ ଆସିକି ଛୁଆ ପିଲାଙ୍କୁ ନେଇକି ଘରେ ପହଞ୍ଚିଲି। ତାଙ୍କ ପାଖରେ ଦେଖିଲି ତାଲାଟେ ଝୁଲୁଛି। ସେ ତାଲାକୁ ମୋ ମା' କ'ଣ କଲା ନା ହାତ ମାରିଦେଲା। ହାତ ମାରିଦେଲା, ଖୋଲିଗଲା। ଯେମିତି ଖୋଲିଗଲା, ମୁଁ ଛୁଆ ପିଲାଙ୍କୁ ନେଇକି ଘେରିକି ଠାକୁରଙ୍କ ଚାରିପଟେ ବସିଲି। ହଁ, ଆଉ ତାପରେ ତାଙ୍କୁ ଯାହା ଦେବା କଥା ଦେଲି, ସେ ଖାଇଲେ। ଏଇଠି ବାତ୍ୟା କମିଲା, ଫେର ଗଲୁ ଆଉ।
ତେବେ ପ୍ରତ୍ୟେକ ମନ୍ଦିରର ମୁଖ ପୂର୍ବ କିମ୍ବା ଦକ୍ଷିଣ ଦିଗରେ ହୋଇଥାଏ, କିନ୍ତୁ ଏହି ମନ୍ଦିରର ମୁଖ ଉତ୍ତର ଦିଗ ହୋଇ ରହିଛି। ଏହାର କାରଣ, ଏହି ମନ୍ଦିର ନିକଟରେ ଜଙ୍ଗଲିଆ ଅଞ୍ଚଳରେ ଏକ ଗୋପାଳ ପିଲା ପ୍ରତ୍ୟେକ ଦିନ ଗାଈ ଚରାଇବାକୁ ଆସି ବଂଶୀ ବାଦନ କରୁଥିଲା। ମା ଦିନେ ସ୍ୱପ୍ନାଦେଶ କଲେ, ତୋ ବଂଶୀ ସ୍ୱନରେ ମୋ କାନ ଫାଟି ପଡ଼ୁଛି। ଗୋପାଳ ପିଲାଟି ଉତ୍ତର ଦେଲା, ଯଦି କାନ ଫାଟି ପଡ଼ୁଛି ତେବେ ତୁମେ ବୁଲିକି ବସୁନ। ସେବେଠାରୁ ମା ଦକ୍ଷିଣ ଦିଗରୁ ଉତ୍ତରମୁଖା ହୋଇ ବସିଛନ୍ତି। ଏହି ମନ୍ଦିରର ଏକ ନିଆରା ପ୍ରତିମୂର୍ତ୍ତି ଦେଖିବାକୁ ମିଳେ। କୁହନ୍ତି କି ସେହି ଗ୍ରାମର ଏକ ମାଳି ପରିବାରର ସ୍ତ୍ରୀ ପ୍ରତ୍ୟେକ ଦିନ ନିଜ ପିଲା ସହିତ ମନ୍ଦିରରେ ଫୁଲ ଦେବା ପାଇଁ ଆସିଥାଏ। ଛୋଟ ପିଲାଟି ବହୁତ ଅଝଟ କରେ। ଦିନେ ପିଲାର ମା ବିରକ୍ତ ହୋଇ କହିଲେ କି ତତେ ମା ନାକିଆଣୀ ଖାଉନାହିଁ? ପିଲାର ମା ପୂଜା ସାରି ଘରକୁ ଫେରି ଦେଖି ତ ତା ପୁଅ ନାହିଁ। ବହୁ ଖୋଜାଖୋଜି ପରେ ମା କୋଠର ନାକିଆଣୀ ସ୍ୱପ୍ନରେ ଆସି ମଳିକୁ କହିଲେ, ତୋ ପୁଅ ମୋ ପାଖରେ ଅଛି। 21 ଦିନ ପରେ ତୁ ତୋ ପୁଅକୁ ମୋ ପାଖରୁ ପାଇବୁ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ମା ଆଦିଶକ୍ତିଙ୍କ ପାଦ ତଳେ ସେହି ପୁଅର ପାଷାଣ ଶରୀର ଦେଖିବାକୁ ମିଳେ। ଏହି ପୀଠର ଉନ୍ନତିକରଣ ହୋଇପାରିନାହିଁ। ଯଦି ସରକାର ଏହି ସ୍ଥାନକୁ ଉନ୍ନତିକରଣ କରନ୍ତେ, ତେବେ ଆହୁରି ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳନ୍ତା ବୋଲି ସ୍ଥାନୀୟ ଜନସାଧାରଣ କହିଛନ୍ତି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।